4 ବର୍ଷରେ ପାଦ ଥାପିଲା ଏସପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଭୁବନେଶ୍ୱରରେ ଏହାର ସ୍ୱାଗତ ଏବଂ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବୈଜ୍ଞାନିକ ଡ଼କ୍ଟର ଚିତ୍ତରଞ୍ଜନ ମିଶ୍ର ଏବଂ କବିରାଜ ସ୍ବାଇଁ। ପ୍ରାରମ୍ଭରେ ସ୍କୁଲର ପ୍ରତିଷ୍ଠାତା ସୁଶାନ୍ତ କୁମାର ପରିଡ଼ା ବାର୍ଷିକ ବିବୃତ୍ତି ପ୍ରଦାନ କରିବା ସହ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଶିକ୍ଷା ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ଆମର ଥାର୍ଡ଼ ଫାଉଣ୍ଡେସନ୍ ଡେ। ପ୍ରଥମ ବର୍ଷର ରେଜଲ୍ଟ ଆମର ଏ ବର୍ଷ ବାହାରି ସାରିଛି, ପିଲାମାନେ ପାସ୍ ଆଉଟ୍ ହେଇସାରିଛନ୍ତି। ଏ ବର୍ଷ ଆମର ଯେତିକି ପିଲା 78 ଜଣ ଏକ୍ଜାମ୍ ଦେଇଥିଲେ ପ୍ରଥମ ବର୍ଷ, ତା ଭିତରୁ 65 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଆଉ ରେଷ୍ଟ ଯେଉଁମାନେ ରହିଲେ ସେକେଣ୍ଡ ଡିଭିଜନ୍ ପାଇଛନ୍ତି। ଥାର୍ଡ଼ ଡିଭିଜନ୍ ଜମା ନାହିଁ। ଆମେ ଆମ କଲେଜର ଫାଉଣ୍ଡେସନ୍ ଡେ ପାଳନ କରିବା ସହିତ ନୂତନ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ତାଙ୍କୁ ଆମେ ଆଜି welcome କରୁଛୁ।
3-4 ବର୍ଷ ହେଲା କଲେଜଟି ହେଇଛି, ଖୁବ୍ ଭଲ ରେଜଲ୍ଟ କରୁଛି ବୋଲି ଅଧ୍ୟକ୍ଷ ମହୋଦୟ ବର୍ତ୍ତମାନ କହିଲେ। ଆଉ ନିଟ୍ ଆଉ ମେଡ଼ିକାଲ ପାଇଁ ଯେଉଁଟା ପରୀକ୍ଷା ଦିଆଯାଉଛି ହେଉଛି, ସେ ବିଷୟରେ ଟିଚିଂ ଦିଆଯିବ। ବହୁତ ଭଲ କଥା। ମାନେ ଗୋଟେ ଗୋଟେ ପାହାଚ ଉପରକୁ ଚଢ଼ୁଛନ୍ତି, ଇଞ୍ଜିନିୟରିଂ ମେଡ଼ିକାଲକୁ ଯିବେ, ଇଭିନ୍ ଜେନେରାଲ ମଧ୍ୟ, ଜେନେରାଲ ସାଇନ୍ସ ହେଲା, ଏକାଡେମିକ୍ ଅନ୍ୟ ଲାଇନ୍ରେ ମଧ୍ୟ ଯାଇପାରିବେ ପିଲାମାନେ।